ରାଜ୍ୟରେ 400 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ 20 ନୂଆ ପଜିଟିଭଙ୍କ ସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 414କୁ ବୃଦ୍ଧି ପାଇଛି। ନୂଆ 20 ପଜିଟିଭଙ୍କ ଭିତରେ ଗଞ୍ଜାମରୁ 17, ସୁନ୍ଦରଗଡ଼ରୁ 2 ଏବଂ ବୌଦ୍ଧରୁ ଜଣେ ଚିହ୍ନଟ ହୋଇଛନ୍ତି। ଆଜି ଦିନରେ ଏପର୍ଯ୍ୟନ୍ତ 37 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକାଳେ ଚିହ୍ନଟ 14 ଜଣଙ୍କ ଭିତରୁ ଗଞ୍ଜାମର 12 ଜଣ, ସୁନ୍ଦରଗଡ଼ ଓ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଥିଲେ। ପରେ ଆଉ 3 ଚିହ୍ନଟଙ୍କ ଭିତରୁ କଟକ, ଯାଜପୁର ଏବଂ ମୟୂରଭଞ୍ଜରୁ ଜଣେ ଲେଖାଏଁ ଥିଲେ। ରାଜ୍ୟ କରୋନା ତାଲିକାରେ ଟପ୍ରେ ଥିବା ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 154ରେ ପହଞ୍ଚିଛି। ରାଜ୍ୟରେ ଏବେ 326 ଜଣ କରୋନା ପାଇଁ ଚିକିତ୍ସାଧୀନ ଥିବାବେଳେ 85 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ରାଜ୍ୟ ସରକାର ବାରମ୍ବାର ଅପିଲ କରୁଛନ୍ତି, ଏଥିରେ ଭୟଭୀତ ହେବାର କିଛି ନାହିଁ। ସ୍ଥିତିକୁ ଦେଖି ନୂଆ ରଣନୀତି ଆପଣାଇଛନ୍ତି ରାଜ୍ୟ ସରକାର। ଏଥିସହିତ କ୍ୱାରେଣ୍ଟାଇନ୍ ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଛି।
ସଂକ୍ରମିତଙ୍କର ସଂଖ୍ୟା ଆହୁରି ଅଧିକ ବଢ଼ିବ, ଏଥିରେ ବିଚଳିତ ହେବାର କୌଣସି କାରଣ ନାହିଁ। ସଂକ୍ରମଣକୁ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ହିଁ ଆମକୁ ଧରି ରଖିବାକୁ ପଡ଼ିବ। ତେବେ ଏଇଟା ବିଚଳିତ ହେବାର ସମୟ ନୁହଁ, ଅସହାୟ ଅନୁଭବ କରିବାର ସମୟ ନୁହଁ, ଆଉ ଅନ୍ୟକୁ ପରିସ୍ଥିତି ପାଇଁ ଦାୟୀ କରିବାର ମଧ୍ୟ ସମୟ ନୁହଁ।
ଯାହା ହେଉଛି କିମ୍ବା ହେବାକୁ ଯାଉଛି ଏ ସମ୍ପର୍କରେ ପୂର୍ବରୁ ଅନ୍ଦାଜ ଥିଲା। ଆଗକୁ ସଂକ୍ରମିତଙ୍କର ସଂଖ୍ୟା ବଢ଼ିବ, ବିଚଳିତ ହେବାର ନାହିଁ। ରୋଗୀ ସଂଖ୍ୟା ବଢ଼ିବେ ଏ ଆକଳନ ମଧ୍ୟ ପୂର୍ବରୁ ଥିଲା। ଆଉ ଏଭଳି ସ୍ଥିତିକୁ ଆଗୁଆ ଦେଖି
ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ସେଣ୍ଟରରେ
ଯେତେ ନୂଆ ପଜିଟିଭ
ରାଜ୍ୟ ସରକାର ନୂଆ ରଣନୀତି ଆପଣାଇଛନ୍ତି। ବିଶେଷ କରି କ୍ୱାରେଣ୍ଟାଇନ୍ ନିୟମରେ କେନ୍ଦ୍ରର ନିୟମକୁ ସାମାନ୍ୟ ବଦଳାଇଛନ୍ତି। 8 ତାରିଖରେ କେନ୍ଦ୍ର ସରକାର ଜାରି କରିଥିବା ନିୟମ ଅନୁସାରେ ଜଣେ ବ୍ୟକ୍ତି କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 10 ଦିନ ରହିବା ପରେ କିମ୍ବା ଯଦି ତାଙ୍କର 3 ଦିନ ଜ୍ୱର ନ ଆସେ ତାଙ୍କୁ ଡିସଚାର୍ଜ କରାଯାଇପାରିବ, ଯାହାକୁ ରାଜ୍ୟ ସରକାର ଟିକେ କଡ଼ାକଡ଼ି କରିଛନ୍ତି।
ସେମାନଙ୍କୁ ଆମେ ତାଙ୍କ ଘରେ ରହିବା ପାଇଁ ପରମିସନ୍ ଦେଇ,
14 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ଏହାପରେ ଜଣେ ଚାହିଁଲେ ହାଉସ୍ ଆଇସୋଲେସନରେ ରହିପାରିବେ। ତେବେ ସେଥିପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସର୍ତ୍ତ ପାଳିବାକୁ ପଡ଼ିବ। ଡିସଚାର୍ଜ ହେବା ପରେ ହାତରେ ଅଲିଭା କାଳି ଷ୍ଟାମ୍ପ ଲାଗିବ। ଘରେ ଅଲଗା କୋଠରୀ ଥିବ, ଅଲଗା ପାଇଖାନା ଥିବ ଏବଂ ସେ ଘରୁ ବାହାରକୁ ଯିବେ ନାହିଁ କିମ୍ବା ବାହାରୁ କୌଣସି ଲୋକ ଘରକୁ ଆସିବେ ନାହିଁ। ଘର ଆଗରେ ମଧ୍ୟ ପୋଷ୍ଟର ଲଗାଯିବ।
ଯେତେ ନୂଆ ପଜିଟିଭ ଆସିମ୍ପଟୋମାଟିକ୍ ମାଇଲ୍ଡ କେସେସ୍ ବାହାରିବ, ସେମାନଙ୍କୁ ଆମେ ତାଙ୍କ ଘରେ ରହିବା ପାଇଁ ପରମିସନ୍ ଦେଇପାରିବୁ ଅଣ୍ଡର କମ୍ପ୍ଲିଟ୍ ମେଡ଼ିକାଲ ସର୍ଭେଲାନ୍ସ। କିନ୍ତୁ ରୋଗୀର ଯଦି ଗୁରୁତର ଲକ୍ଷଣ କିଛି ଦେଖାଗଲେ ତାକୁ କୋଭିଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବ। ଏଇ ଯେଉଁ ଘରେ ପୃଥକ ବାସରେ ରହୁଥିବା ଲୋକଟିକୁ ପଠାଯିବ, ତାର ହାତରେ ମଧ୍ୟ ସେଇଭଳି ଷ୍ଟିକରଟି ଲାଗିବ।
ହୋମ୍ କ୍ୱାରେଣ୍ଟାଇନ୍ କେବଳ ସହରାଞ୍ଚଳ ପାଇଁ ସୀମିତ ରହିଛି, କିନ୍ତୁ ଗ୍ରାମାଞ୍ଚଳରେ କ୍ୱାରେଣ୍ଟାଇନ୍ରେ ରହୁଥିବା ଲୋକଙ୍କ ଦାୟିତ୍ୱରେ ରହିବେ ସରପଞ୍ଚମାନେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ ତୁରନ୍ତ ଜଣାଇବେ। ତେବେ ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ଅନ୍ତେବାସୀ ଜଣେ ଜଣେ କରୋନା ଯୋଦ୍ଧା। ଏଣୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ହିଁ ସେମାନଙ୍କୁ ତାଲିମ ଦିଆଯିବ ଏବଂ ସେମାନେ ଅନ୍ୟମାନଙ୍କୁ ସଚେତନ କରାଇବେ।
ଯେଉଁମାନେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିବେ ସେମାନେ ପ୍ରତ୍ୟେକ ଜଣେ ଜଣେ କୋଭିଡ ଯୋଦ୍ଧା। ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ସେଣ୍ଟରରେ କୋଭିଡ ତାଲିମ ଦିଆଯିବ, ଯାହାଫଳରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯେଉଁମାନେ ଫେରି ଆସିବେ ସେଇମାନେ ହିଁ ତାଙ୍କର ଗାଁ ଗୋଷ୍ଠୀକୁ ସଂକ୍ରମଣରୁ ଆଗକୁ ନିରାପଦ ରଖିବେ ଏବଂ ତାଙ୍କର ଅନୁଭୂତିକୁ ନେଇ ସେମାନେ ଗାଁକୁ ଆହୁରି ନିରାପଦ କରିପାରିବେ। ତାଲିମ ଦିଆଯିବ, ଯାହାଫଳରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯେଉଁମାନେ
ସେପଟେ କିନ୍ତୁ ସାଧାରଣରେ ବାରମ୍ବାର ଆସୁଥିବା ସନ୍ଦେହକୁ ପୁଣି ଥରେ ଆଜି ସ୍ପଷ୍ଟ କରିଛନ୍ତି କେଉଁମାନେ ନିଜର ପରୀକ୍ଷା କରାଇପାରିବେ ଏବଂ କେମିତି ପରୀକ୍ଷା କରାଇପାରିବେ।
କାହାର ଯଦି ଏଇଭଳି ଲକ୍ଷଣ ଆସିଲା, ସିଏ ସ୍ଥାନୀୟ
ପଜିଟିଭ୍ ଆସିଲେ ଜଣେ ନିଜ ଫର୍ମ ପୂରଣ କରି ହାଉସ୍ ଆଇସୋଲେସନରେ ରହିପାରିବେ।
କାହାର ଯଦି ଏଇଭଳି ଲକ୍ଷଣ ଆସିଲା, ସିଏ ସ୍ଥାନୀୟ ଆମର ଯେଉଁ କ୍ଷେତ୍ର ମେଡ଼ିକାଲ କର୍ମଚାରୀମାନେ ଅଛନ୍ତି ତାଙ୍କୁ ଜଣେଇଲେ ତାଙ୍କର ପରୀକ୍ଷା କରାଯିବ। ପରୀକ୍ଷାରୁ ଯଦି ଜଣାପଡ଼ିଲା କୋଭିଡ଼ ପଜିଟିଭ୍, ଆଉ ସେ ଲୋକ ନିଜେ କନସେଣ୍ଟ ଦେବେ କି ମୋ ଘରେ ମୋର ପାଇଖାନା ଅଛି, ହୋମ୍ ଆଇସୋଲେସନ୍ ପାଇଁ ମୋର ସବୁ ପ୍ରକାର ବ୍ୟବସ୍ଥା ଅଛି, ମୋତେ ଅନୁମତି ଦିଆଯାଉ, ତେଣୁ ଆମେ ତାଙ୍କୁ ଅନୁମତି ଦେବୁ, ନିଜ ଘରେ ରହିକି ସେ କେୟାର ନେଇପାରିବେ। ସିଏ ବି ଗୋଟେ ପ୍ରେସକ୍ରାଇବ୍ ଫର୍ମାଟ୍ ଅଛି, ସେଇଥିରେ ସେ ତାଙ୍କର କନସେଣ୍ଟ ମଧ୍ୟ ଲେଖିକି ଦେବେ।
ଗୋଟିଏ ପଟେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଦେଶ ସାରା ହୁ ହୁ ହୋଇ ବଢ଼ି ଚାଲିଛି, ଏହା ସତ୍ତ୍ୱେ ବି ରେଳ ଚଳାଚଳ ଠାରୁ ଆରମ୍ଭ କରି ଅନେକ କ୍ଷେତ୍ରରେ କଟକଣା କୋହଳ ମଧ୍ୟ କରାଯାଉଛି। ତେବେ ଆତ୍ମବିଶ୍ୱାସର ସହିତ ରାଜ୍ୟ ସରକାର କହିଛନ୍ତି ଯେ ରାଜ୍ୟ ଏବଂ କେନ୍ଦ୍ର ସରକାର ଆସୁଥିବା ପରିସ୍ଥିତିର ମୁକାବିଲା କରିବା ଲାଗି ସକ୍ଷମ ଅଟନ୍ତି। Bureau report, News 7।